ଧର୍ମଶାଳା ଥାନା ବନାମ ବିଜେଡି ପାର୍ଟି ଅଫିସ। ଶାସକ ଦଳର ଛତ୍ରଛାୟା ତଳେ ଧର୍ମଶାଳାର ଥାନା ବାବୁ। ତେବେ ପୋଲିସ ଅଧିକ ସ୍ୱଚ୍ଛ, ବିଶ୍ୱାସଯୋଗ୍ୟ, ଲୋକାଭିମୁଖ୍ୟ ହେବା ପାଇଁ ରାଜ୍ୟର ଜନପ୍ରିୟ ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଆହ୍ୱାନ ଦେଇଛନ୍ତି। ହେଲେ ଯାଜପୁର ଜିଲ୍ଲା ଧର୍ମଶାଳାରେ ମୁଖ୍ୟମନ୍ତ୍ରୀଙ୍କ ଏହି ଆହ୍ୱାନକୁ ଲେଶ ମାତ୍ର ଖାତିର କରୁନାହାନ୍ତି ଧର୍ମଶାଳାର ବିଧାୟକ ଏବଂ ଧର୍ମଶାଳାର ପୋଲିସ। ତେବେ ଧର୍ମଶାଳା ପୋଲିସ ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ପରିଚାଳିତ ହେବା ପରିବର୍ତ୍ତେ ଧର୍ମଶାଳା ବିଧାୟକଙ୍କର ଅନୁଗତ ସାଜିଥିବାରୁ ଏଭଳି ଉଦ୍ବେଗଜନକ ସୃଷ୍ଟି ହୋଇଛି। ତେବେ ଏହାର ଦୃଷ୍ଟାନ୍ତ କେବଳ ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହୁରାଙ୍କୁ ଆକ୍ରମଣ ପ୍ରସଙ୍ଗରେ ପ୍ରମାଣିତ ହୋଇନାହିଁ, ବରଂ ଧର୍ମଶାଳାର ସାଧାରଣ ଜନତା ପୋଲିସର ଆଚରଣରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ତେବେ ଥରେ ନଜର ପକାନ୍ତୁ, ଏ ହେଉଛି ସେହି ଚର୍ଚ୍ଚିତ ଥାନା ଧର୍ମଶାଳା। ନା ସିନା ଗୋଟେ, ହେଲେ କାମ ହୁଏ ଆଉ ଗୋଟେ। କାରଣ ଧର୍ମଶାଳା ବିଧାୟକଙ୍କ ଇସାରାରେ ଏ ଥାନା କର୍ମଚାରୀ ସହ ଥାନା ମଧ୍ୟ ହୋଇ ଉଠବସ। କାରଣ ଧର୍ମଶାଳାର ଥାନା ଅଧିକାରୀ ବିଧାୟକଙ୍କର ସଖୀ କଣ୍ଢେଇ ଭାବେ କାର୍ଯ୍ୟ କରନ୍ତି। ଯେଉଁଠି ଲୋକ ନ୍ୟାୟ ପାଇଁ ଦୌଡ଼ି ଆସନ୍ତି, କିନ୍ତୁ ଏ ଜାଗାରେ ମିଳେ କେବଳ ଅନ୍ୟାୟ। କେଉଁଠି କୂଟ କପଟି ଅଫିସର ତ ଆଉ କେଉଁଠି ଲାଞ୍ଚଖିଆ ଅଫିସର। କେଉଁଠି ଅପରାଧୀ କାଣ୍ଡ ଭିଆଇ ଖୋଲା ଆକାଶ ତଳେ ବୁଲୁଛି ତ ଆଉ କେଉଁଠି ସତକୁ ସାମ୍ନାକୁ ଆଣୁଥିବା ନିରୀହ ଲୋକେ ଟି ଜେଲରେ ଚାରିକାନ୍ଥରେ ହେଉଛି ଡହଳ ବିକଳ। କାରଣ ଆମେ ଏଥିପାଇଁ ଏକଥାକୁ କହୁଛୁ ଯେ ବିଗତ ଦିନମାନଙ୍କରେ ହେଉଥିବା ପ୍ରତିଟି ଘଟଣାମାନଙ୍କରେ ଶାସକ ଦଳର ରୁମଛିଲାମାନଙ୍କର ଯଦି କାହାର ହାତ ଥାଏ, ତାହେଲେ ଥାନା ବାବୁ ଉକ୍ତ କେସ୍ଟିକୁ ରଫାଦଫା କରନ୍ତି ଆଉ ନିରୀହ ଜନତାକୁ ଦେଖିଲେ କେସ୍ କରି କୋର୍ଟକୁ ପଠାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଗତ କିଛି ଦିନ ତଳେ ସ୍ମିତାରାଣୀ ମୃତ୍ୟୁର ରହସ୍ୟକୁ ମଧ୍ୟ ରାଜନୈତିକ ଚାପରେ କେବଳ ନାକୁ ମାତ୍ର ଆସାମୀ ରୂପେଶ ଭଦ୍ରକୁ କୋର୍ଟ ଚାଲାଣ କରାଗଲା। ନା ମିଳିଲା ସ୍ମିତାରାଣୀ ପରିବାରକୁ ନ୍ୟାୟ, ନା ମିଳିଲା ଆସାମୀମାନଙ୍କୁ କଡ଼ା ଶାସ୍ତି। ଏମିତିକି ରୂପେଶ ସହ ଥିବା ଅନ୍ୟ ଅଭିଯୁକ୍ତଙ୍କ ଟେର ପାଇନଥିଲା ପୋଲିସ। ସେହିପରି ବହୁଚର୍ଚ୍ଚିତ ମାମୁଁ ଭଣଜା ଘାଇରେ ଧର୍ମଶାଳା ଥାନାବାବୁ କୁଆଡ଼େ ଦୁଇ ଜଣଙ୍କୁ ଗିରଫ କରିଥିଲେ ବୋଲି ମୁଖ୍ୟ ଶାସନ ସଚିବ ନିଜ ମୁହଁରେ ସ୍ୱୀକାର କରିଥିଲେ। ମାତ୍ର ସବୁଠୁ ବଡ଼ କଥା ଯେ ଅଦ୍ୟାବଧି କାହାକୁ ଗିରଫ ମଧ୍ୟ ନ କରିଥିବାର ସାଧାରଣରେ ଚର୍ଚ୍ଚା ଜୋର ହୁଏ। ଅନ୍ୟପଟେ ଦେଖିବାକୁ ଗଲେ ଗତ 27 ତାରିଖ ରାତିରେ ଧର୍ମଶାଳା ଅଞ୍ଚଳରେ ଜଣେ ସୂଚନା ଅଧିକାରୀ କର୍ମୀକୁ ବୋମା ମାଡ଼ ଘଟଣାରେ ଥାନା ବାବୁ ନାଇରେ ତେଲ ମାରି ଶୋଇଥିଲେ, ଆଉ ଯାହାଫଳରେ କି ଅପରାଧୀ ତାର କାଣ୍ଡ ଭିଆଇ ଖୋଲା ଆକାଶ ତଳେ ଘୁରି ବୁଲୁଛି। ତେବେ ଯେଉଁଠି ସର୍ବେଶ୍ୱରଙ୍କ ପତ୍ନୀ ସିଧା ସିଧା ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀକୁ ଧର୍ମଶାଳାର ବିଧାୟକ ଓ ତାଙ୍କର ଗୁଣ୍ଡାମାନେ ବୋମା ମାଡ଼ କରିଛନ୍ତି, ହେଲେ ବଡ଼ ଦୁଃଖର ସହ କହିବାକୁ ମିଳୁଛି ଯେ ଥାନା ବାବୁ ରିଲୁ ବେହେରାଙ୍କ ଏତଲାକୁ ଏଯାବତ ରଜୁ ନ କରି ତଦନ୍ତ ଆରମ୍ଭ କରୁନାହାନ୍ତି। କାରଣ ଏଥିପାଇଁ ଯେ ବିଧାୟକଙ୍କ ଦୟାରେ ହୁଏତ ଥାନା ବାବୁ ଆମର ଚାକିରି ପାଇଥିବେ, ଯାହା ଏବେ ଆଲୋଚନାର ବିଷୟ ପାଲଟିଛି। ଅନ୍ୟପଟେ କହିବାକୁ ଗଲେ ଯେଉଁଠି ଲୋକେ ଧର୍ମକୁ ବିଶ୍ୱାସ ଭରସା କରି ସତ ଟିକେ ପାଇବା ଆଶାରେ ଥାନାର ଦ୍ୱାରସ୍ଥ ହୋଇଥାନ୍ତି, ହେଲେ ଏଠି କିନ୍ତୁ ମିଳେ ପୁରାପୁରି ଓଲଟା। କାରଣ ଯେଉଁଠି ବିଧାୟକ ଦୁର୍ନୀତି, ସେଠି ଥାନା ବାବୁ ବି ଭଲ ହେବେ କେଉଁଠୁ? ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏଭଳି ଦୁର୍ନୀତିଖୋର ବିଧାୟକ ତତ୍ସହିତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।